ପାର୍ଲାମେଣ୍ଟକୁ ପାଦ ତଳର ମାଟି ତଳକୁ ଯାଉଛି। ଦିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ତଳୁ ଗଳି ପଡ଼ିଲା। ଦିଟା ଲଭ ଟେଣ୍ଡର ଆମଠାରୁ ହାତ ଛଡ଼ା ହେଇଗଲା। ଆଉ ସବୁଠାରୁ ଅବିଶ୍ୱାସନୀୟ ଘଟଣା ହଉଛି, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ସରୁଣୁ ଭୁଶୁଡ଼ି ପଡ଼ିଲା। ଏଇ 20 ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଏ ଅବସ୍ଥା।
ବନ୍ଦ କର, ବନ୍ଦ କର, ତମେ ସବୁ ବନ୍ଦ।
ଓ ଭଗବାନ!
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ନାଇଁ, ଆପଣ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ମୋ ମତରେ ଗୋଟେ ବ୍ରାହ୍ମଣ କି ଜ୍ୟୋତିଷ ଡାକି ଏ ବାବଦରେ ଟିକେ ଆଲୋଚନା କରନ୍ତୁ ଆଜ୍ଞା। ହଁ, କାହିଁକି ଏସବୁ ଘଟଣା ଘଟୁଛି? ମୁଁ ଦେଖେ ମେଡିକାଲରେ ସେ ଲୋକଟା ମଲା କି ବଞ୍ଚିଲା।
ହଁ ପ୍ରଣୟ ବାବୁ, ଆପଣ ଡେରି ନକରି ହସ୍ପିଟାଲକୁ ଯାଆନ୍ତୁ। ଆପଣ ହସ୍ପିଟାଲକୁ ଯାଆନ୍ତୁ, ଲୋକଟା କଣ ହେଲା? ଏଇ, ତମେ ସେ ପିଲାଟାକୁ ଧରି ଏମିତି ଚୁପଚାପ ଛିଡା ହେଇଛ କଣ? ପ୍ରଣୟ ବାବୁ ଯୋଉ ସବୁ କଥା କହିଗଲେ, ତମେ କିଛି ଚିନ୍ତା କରୁଛ ନା ନାହିଁ ଯେ? ଓହୋ, ତମେ କଣ ପଥର କଲାନି କଣ?
ମତେ କିଛି ପଚାର ନା ପ୍ରଜ୍ଞା, ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି।